ନମସ୍କାର, ଜୟ ଜଗନ୍ନାଥ।
ସାଇନୁ ସକାଳୁ 6ଟାରୁ ଉଠି ପଡ଼ୁଛି ମୋ ସହିତ। 6ଟା ତ ବହୁତ ଲେଟ୍ ହେଇଯାଉଛି। ତ ସେ ପଢ଼ିବା ପାଇଁ ଆସିଛି ନା, ସେ ତା ସହିତ ଟିକେ ବସିକି ପଢ଼ୁଥିଲା। ଏବେ ମାନେ ତାପରେ ସେ ତ କ'ଣ ପଢ଼ିବ କି ଆଉ, ସେ ଯାଇଥିଲା ତା ଜେଜେମାଙ୍କ ସହିତ ବୁଲି, ଫୁଲ ନେଇକି ଆସିଛି ଆଉ ମୋତେ ଦେଉଛି ଫୁଲ ପୂଜା କରିବ ବୋଲି। ଆଜି ପୂଜା କରିବା ତ। ଏଇଟା ସେ ଖାଲି ଦୌଡ଼ି ବୁଲୁଛି ଚାରିଆଡ଼େ। ଫୁଲ କେଉଁଠୁ ଆଣିଲ ମାମା? ସାଇନୁ, ହେ ହେ, ଓଟ୍ସ ଖାଇବ ଆସ, ଓଟ୍ସ ଖାଇବ ଆସ। ସେ ଖାଲି ଦୌଡ଼ି ବୁଲୁଛି। ଆଉ ଠାକୁର ଘରେ ତ ବହୁତ କାମ କରିବା, ପୋଛା ପୋଛି ତାକୁ ପଢ଼େଇ ସାରେ। ଆସ, ପାଠ ପଢ଼ିବା ଆସ, ଭାଇ ସହିତ ପାଠ ପଢ଼ିବା ଆସ। ତାର ବି ସିଲଟ ଖଡ଼ି ବାହାର କରିଛି। ଆସ ମାମା। କେତେ ଦୁଷ୍ଟ ହେଉଛି ସେ ସକାଳୁ ଉଠିକି। ଦିଅ ବହିଟା ଚାଡ଼ ତାର, ପାଠ ଟିକେ ପଢ଼। ତ ଅଟା ଟିକେ ଧରିଛି ଆଉ ସେଟା ତାର ପାତିଆ ଛୁଆ, ତାର କିଚେନ୍ ସେଟ୍ର। ସେ ଅଶୋକ ସହିତ ଖେଳିବା ପାଇଁ ଚାହୁଁଛି ଯେ। ଅଟା ଖାଇବ ନାହିଁ, ଲାଗିଯିବ ନହେଲେ। ହେଲା, ରୁଟି କରିଥିଲି ତ ଅଟା ଟିକେ ଧରିଛି ସେ। ନଟଖଟ। ଆକ୍ସନ୍ ରାଉଣ୍ଡ ରାଉଣ୍ଡ ବୁଲୁଛି। ଏଇପଟେ ଆସିବ, ଆସ। କ'ଣଟା ଲାଜ ଲାଗିଲା? ପଢ଼ ପଢ଼। କଦଳୀ କଦି।
ଟିକେ ସାମ୍ପୁ କରିକି ଗାଧେଇ ନେଇଥିଲି ଆଉ ତା ପାଖରେ ବସିଥିଲି, ପାଠ ପଢ଼ା ଚାଲିଥିଲା। ତାପରେ ପୂଜା କଲି। ଆଉ ବ୍ରତଟା ବାନ୍ଧି ନଥିଲି ନା, ତ ଆଜି ମୁଁ ପୂଜା ସାରିକି ବ୍ରତ ବାନ୍ଧି ନେଲି ଆଉ ତାପରେ ବାକି କାମ, ଘର କାମ ଷ୍ଟାର୍ଟ କରିଥିଲି।
ପୂଜା ତ ସରିଗଲା, ଏବେ ରୋଷେଇ କାମ ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ବନେଇ ଦେଇଛି, ବଟ୍ କରିନି, ସମସ୍ତେ ଏବେ କରିବା। ଆଉ ଚୁଲିରେ ଭାତ ବସେଇଦେବା। ଚାଲନ୍ତୁ, ଲଞ୍ଚ ସରିଲା ଆଉ ସାଇନି ଏଇଟା ଶୋଇଛି। 2:30 ହେଇଗଲାଣି ଟାଇମ୍। ସାଇନି ଶୋଇଛି, 1:30, 2ଟା ପାଖାପାଖି ସେ ଶୋଇଲା। ତାପରେ ମୁଁ ଗଲି, ଜଷ୍ଟ ଲଞ୍ଚ କଲି, ଖାଇ ପିଇକି ବାସନ ମାଜି ଦେଇକି ଆସିଛି। ବେବି ଖାଉଛନ୍ତି ଆଉ ମାଆ ବି ଖାଉଛନ୍ତି। ମୁଁ ଖାଇକି ମୋର ଟିକେ ଫଟାଫଟ ଖାଇବା ଯାଇକି ଶୋଇଛି। ମୁଁ ତ ଭାବୁଥିଲି ସନ୍ଧ୍ୟା ହେଇଗଲା ଆଉ ସାଇନି ଟିକେ ୱାକିଂରେ ଯାଉଛି। ଦେଖନ୍ତୁ, ବେବି, ସାଇନି ଆଉ ତା ଜେଜେମା। ବହୁ ଗଛ ଛେକିଦେଲା ଏବେ। ସନ୍ଧ୍ୟା ପୂଜା ସରିଲା। ସାଇନ୍ ବି ଦେଖନ୍ତୁ ୱାକିଂରୁ ଆସିକି ପହଞ୍ଚିଗଲା। କୁଆଡ଼େ ଯାଇଥିଲ ମାମା? ମେମେ ଦେଖିଲ? ଏ ସାଇନୁ, ଓଇ ଚାଲିଲା ତ ଟୁଙ୍ଗ ଟୁଙ୍ଗ ଧରିକିନା ନେଇଯାଉଛି।
ସାଇନୁ ଇଗ୍ନୋର କରିକି ମୋତେ ତାଙ୍କୁ ଧରିକି ଛାତ ଉପରକୁ ପଳେଇଲା। ତାପରେ ପୁଣି ଆସିକି ଏଇଠି ଅଗଣାରେ ବସିଲେ।
କେମିତି ଜଗା ଜଗାଟା କର।
ଆମ ଜଗା ଜଗାଟାକୁ ସେ ଜଗା କହିପାରେନି, ଗଜା କୁହେ, ତ ସେଇଟା ସେ କହୁଛି।
ଜୁଡୁ ନାଇଁ, ଦିଦି ମାନଙ୍କର ନାଚ।
ଏମିତି ବହୁତ ଡ୍ୟାନ୍ସ କଲେ ଅଗଣାରେ ସେମାନେ ତିନି ଜଣ ମିଶିକି। ଆଉ ମୁଁ ଆସିକି ମୋର ରୋଷେଇ କାମରେ ଲାଗିଯାଇଥିଲି। ସେମାନେ ସେଠି, ମୁଁ ଏଠି ପରେ ଟିକେ ଯାଇକି ପୁଣି ଚୁପ୍ କି ମାନେ ଲୁଚିକି ଭିଡ଼ିଓ କରୁଥିଲି। ସେମାନେ ଦେଖିଲେ ମୋତେ ଠିକ୍ ସେ ଖେଳୁନଥିଲେ ତ ସେଥିପାଇଁ। ଆଉ ଦେଖନ୍ତୁ, ସେମାନେ ମିଶିକି ଖେଳିଲେ ବହୁତ ଟାଇମ୍। 8ଟା ପାଖାପାଖି ସେମାନେ ତାଙ୍କ ଘରକୁ ଯାଇଥିଲେ।
ଆପଣ ମୋ ମାମାକୁ ଦେଖିଛନ୍ତି? ସାଇନୁ, ମୋ ମାମା କାଇଁ? ଆହା, ଆଉ ତୁମ ମା କାଇଁ? ତୁମ ମା କାଇଁ? ଏଇଟା। ଓହୋ, ଆସିଯାଇଛୁ ବିଛଣାକୁ। ସାଇନି ଆଜି ତ ମାନେ ସକାଳୁ ମୋ ସହିତ ହିଁ ଉଠିଥିଲା। ତ ଦେଖାଯାଉ ସେ କେତେବେଳେ ଶୋଉଛି। ସେ ଯଦି ଶୋଇପଡ଼ିବ ତ ଭଲ କଥା ଆଉ। Thank you so much for watching. Please like and subscribe to our channel. Bye bye. Jai Jagannath. ନମ କରିଦିଅ ମାମା। Bye bye.